Hello, welcome back to my new vlog. ତ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆଜି ଆମେ ଆସିଛୁ ଜାଗର ଜାଳି। ମୁଁ ଜାଳି ଆସିନି, ମୋର ସାଙ୍ଗମାନେ ଆସିଛନ୍ତି ଜାଳି। ମୁଁ ଆସିଛି ଏମିତି ବୁଲି। ତ ଚାଲ, ଆଜି ଆମେ ଦେଖିବା ଜାଗର ଆଉ ଶିବରାତ୍ରିର କେମିତି କ'ଣ, ଲୋକ କେତେ ଆସିଛନ୍ତି ଦେଖିବା। ଚାଲ ଯିବା ମନ୍ଦିର ଆଡ଼େ। ଆମ ମନ୍ଦିର ଆଗରେ ଭାଇମାନେ ଠିଆ ହେଇଛନ୍ତି। ଚାଲ, ଆମେ ମନ୍ଦିର ଉପରକୁ ଯିବା। ସିଡ଼ି ପୁରା ଆମର ବହୁତ ସିଡ଼ି ଅଛି, 22 ପାହାଚ ଭଳିଆ ବହୁତ ସିଡ଼ି, 22 ପାହାଚ ନୁହଁ। ତ ଆଗରେ ବହୁତ ସାଉଣ୍ଡ ଶୁଭାଯାଉଛି, ତ ଭଏସ୍ ସେତେ ଶୁଭାଯିବନି, ତ ଭଏସ୍ ସେମିତି କିଛି ଦେବିନି। ତ ଚାଲ, ଆମେ ଉପରକୁ ଯିବା। ବହୁତ ଲୋକ, ବହୁତ ଭିଡ଼ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ ଏଠିକି ଆସିକି। କ'ଣ ପାଇଁ ନା ଆର ବର୍ଷ ସେତେ ଭଲ ହେଇନି, ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଇଏ ଭାଇ।
ତ ଭଏସ୍ କିଛି ଦେଇ ହେବନି, ତ ଚାଲ ସେମିତି ବୁଲି ପଡ଼ିବା। ଇଏ ହେଉଛି ପ୍ରଭୁ ଶିବ ମନ୍ଦିର ଆମର ଲକ୍ଷ୍ମୀ ବଜାରର। ଏପଟେ ବହୁତ ଶ୍ରଦ୍ଧାଳୁ ଦୀପ ଜାଳୁଛନ୍ତି, ଜାଗର କରୁଛନ୍ତି। ମନ୍ଦିର ଭିତର ମନ୍ଦିର ଦୀପ ବହୁତ ଜାଳିଛନ୍ତି। ଓ ଲିଭି ସାରିଲାଣି ଦୀପ। ଚାଲ, ଆମେ ସେ ଆରପଟେ ଯିବା, କେତେ ଲୋକ ଆସିଛନ୍ତି ଦେଖିବା। ବହୁତ ଲୋକ ଆସିଛନ୍ତି, ଜାଗର କରୁଛନ୍ତି, ମାନସିକ ଆଉ ଏମିତି ବି କରୁଛନ୍ତି।
ସୁନା ଭାଇ, ସୁନା ଭାଇ, ଯେ ଟିକେ ହାତଟା ଦେଇଦିଅ, ମୁଁ ଆଉଛି ଟିକେ ଏପଟେ ଖାଲି ବୁଲିକି।
ମନ୍ଦିର ପୁରା ଫୁଲ୍ ରାଉଣ୍ଡ ହେଇଗଲା। ଚାଲ, ଏବେ ଆମେ ବାହାରକୁ ଯିବା। ଆଉ ଗୋଟେ ମନ୍ଦିର ଅଛି ସେପଟେ। ଇଏ ହେଲା ଲକ୍ଷ୍ମୀ ବଜାର ମନ୍ଦିର ଆମର ହିନ୍ଦୋଳର। ଆମେ ଏବେ ଯିବା ଆମର ହାଟ ମନ୍ଦିର ପାଖକୁ। ଇଏ ଆମର ହାଟ ମନ୍ଦିର। ହାଟ ମନ୍ଦିରରେ ଲୋକ ବି ବହୁତ ଭିଡ଼ ହେଇଛି। ଆମ ଏରିଆରେ ଦୁଇଟା ମନ୍ଦିର, ଶିବଙ୍କର ଦୁଇଟା ମନ୍ଦିର ଅଛି। ଠାକୁର ଆସିଛନ୍ତି ଏପଟ ମନ୍ଦିର, ସେପଟ ମନ୍ଦିରକୁ। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଆଜି, ବହୁତ ଦୀପ ଜାଳୁଛନ୍ତି। ମୋ ସାଙ୍ଗମାନେ ବି ବହୁତ ଆସନ୍ତି, ଆମ ଗାଁରୁ ଭାଇମାନେ ବି ଆମେ ଆସିଛୁ। ବହୁତ ପ୍ରଭୁ। ଆମର ଏବେ ପୂଜା ଦେଖା ସରିଗଲା, ଜାଗର ସରିଗଲା, ତ ଆମେ ଏନେ ଘରକୁ ଯାଉଛୁ। ତ ବାଏ ବାଏ।